ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱତନ୍ତ୍ର ଯାତ୍ରା ଆପଣମାନେ ଦର୍ଶନ କରୁଛନ୍ତି, ଜାଗର ଯାତ୍ରା, ଆତ୍ମଜାଗରଣ ଯାତ୍ରା, ଏ ଯାତ୍ରାରେ ବିଶେଷ ଭାବରେ କହିବାକୁ ଗଲେ ମହାପ୍ରଭୁ ଲୋକନାଥଙ୍କର ଚଳନ୍ତି ପ୍ରତିମା ଏପଟେ ଦେଖୁଛନ୍ତି। ହରିହର ମିଳନର ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ। ଯେଉଁ ଦୃଶ୍ୟ ଆପଣମାନେ ହରିହର ଭେଟ ଦେଖୁଛନ୍ତି, ଏପଟେ ଆପଣ ଦେଖୁଛନ୍ତି ପାର୍ବତୀ ସାଗର, ପାର୍ବତୀ ସାଗର ଏବଂ ଏ ପାହାଚ ତଥା ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥ ପଦାର ବା ଲୋକନାଥ ଘାଟର ବା ଲୋକନାଥ ମନ୍ଦିରର ଭକ୍ତମାନଙ୍କ ଦୃଶ୍ୟ। ଏପଟେ ନେଉଛନ୍ତି ପ୍ରସାଦ, ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପ୍ରସାଦ ନେଇକି ଯାଉଛନ୍ତି। କେଉଁଥିରେ ନା ମାଟି ପାତ୍ର, ହାଣ୍ଡି, ମାଟି ହାଣ୍ଡିରେ ସବୁ ମାଟିର ଜିନିଷ ପାତ୍ର ବେଶୀ ଏଠାରେ ବ୍ୟବହାର କରାଯାଏ। ଆଉ ତା ପୁଣି ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏସବୁ ବ୍ୟବହାର ପାଇଁ। ତେବେ ଯାହା ହେଉନା କାହିଁକି, ବଡ଼ ସୁନ୍ଦର ଭାବରେ ଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଆନନ୍ଦ ବିଭୋର ହେଇ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଉ ଅପେକ୍ଷା କେବଳ ମହାଦୀପ ଉଠିବାର। ଯେତେବେଳେ ହରିହର ମିଳନ ବା ହରିହର ଭେଟର କଥା ଆସେ, ତାପରେ ମହାପ୍ରଭୁଙ୍କ ସହିତ ଭେଟ ଆସେ କ'ଣ ନା ମହାଦୀପର ଭେଟ। ପ୍ରଥମେ ହରିହର ମିଳନ, ଏବଂ ହରିହର ମିଳନ ପରେ ଯେତେବେଳେ ଭକ୍ତମାନେ ହରିହର ମିଳନଟିକୁ ଦେଖିଦିଅନ୍ତି, ସେତେବେଳେ ତାଙ୍କ ମନ ଭିତରେ ଅପାର ଆନନ୍ଦ ଭରିଯାଏ। ଅପାର ଆନନ୍ଦ ଭରିଯିବାର ଅର୍ଥ କ'ଣ ନା ସଦାବେଳେ ଚାହିଁଥାନ୍ତି ଆମେ ଈଶ୍ୱର ଅଭିମୁଖୀ ହେବା ପାଇଁ, ଶଙ୍କର ଅଭିମୁଖୀ ହେବା ପାଇଁ। ପାଚେରୀ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଲୋକନାଥଙ୍କର ପାଚେରୀ। ତେଣୁ ଏଇ ପାଚେରୀରେ ମାନେ ଚାରିପଟେ ଆଜି ଭକ୍ତ ଲୋକନାଥଙ୍କ ମାନେ ସ୍ଥାନଟିକୁ ବା ଜାଗାଟିକୁ ବା ଇଏ ଜାଗର ପଦାଟିକୁ ଆଜି ସମସ୍ତେ ମାନେ ଉତ୍ସବ ମୁଖର କରିଦେଇଛନ୍ତି। ଉତ୍ସବ ମୁଖର କରିବାର ଅର୍ଥ କ'ଣ ନା ଏଠି ସମସ୍ତ ଭକ୍ତ ଏକତ୍ରିତ ହେଇଛନ୍ତି। ଯଦିଓ ଏକ ସୁନ୍ଦର ଦର୍ଶନ ଆପଣମାନେ ଦେଖୁଛନ୍ତି, ହରିହର ମିଳନାତ୍ମକର ଯେଉଁ ଭାବାତ୍ମକ କଥା ଏଥିରେ କୁହାଯାଏ କ'ଣ? ଗୋବିନ୍ଦ ମାଧବ ମୁକୁନ୍ଦ ହରେ ମୁରାରେ, ଶମ୍ଭୋ ଶିବେଶ ଶଶିଶେଖର ଶୂଳପାଣେ, ଦାମୋଦର ଜନାର୍ଦ୍ଦନ ବାସୁଦେବ ତ୍ରାୟସ୍ୱ ଶଙ୍କର ହରେ ଶରଣାଗତ ମାମ। ହେ ଗୋବିନ୍ଦ, ହେ ମାଧବ, ହେ ମୁକୁନ୍ଦ, ହେ ହରି, ହେ ମୁର ଶତ୍ରୁ, ଇଏ ସବୁ ଯାକ ଆସିଗଲା ଗୋବିନ୍ଦଙ୍କର ନାମ। ଆଲୋକମାଳାରେ ସୁସଜ୍ଜିତ ହେଇ ପାର୍ବତୀ ସାଗର ଆପଣମାନେ ଦେଖୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ସତେ ଯେମିତି ଉପରେ ଯେଉଁ ଲାଇଟ୍ ଜଳିଛି, ଲିଚୁ ଲାଇଟ୍ ଗୁଡ଼ିକ ଲାଗିଛି, ଉପରେ ଗୋଟିଏ ତଳେ ଗୋଟିଏ, ଅର୍ଥ ପ୍ରତିବିମ୍ବ ପ୍ରତିଫଳିତ ହେଉଛି, ସତେ ଯେମିତି ପାଣିରେ ଜଣାପଡ଼ୁଛି। କିନ୍ତୁ ଲିଚୁ ମାଳା ଉପରେ ଲାଗିଛି, ତଳେ ତାର ପ୍ରତିବିମ୍ବ ପ୍ରତିଫଳିତ ହେଉଛି। ପୁଣି କ'ଣ କହିଲେ ନା ହେ ଶମ୍ଭୁ, ଶିବ, ଈଶ, ଚନ୍ଦ୍ରମୌଳି, ଶୂଳପାଣି, ଦାମୋଦର, ଅଚ୍ୟୁତ, ଜନାର୍ଦ୍ଦନ, ବାସୁଦେବ, ଶଙ୍କର, ହରେ, ଆମେମାନେ ସମସ୍ତେ ତୁମର ଶରଣାଗତ, ଆମକୁ ଉଦ୍ଧାର କର। ଆଜିର ଦର୍ଶନ ଏହା ହିଁ ମଧ୍ୟ ଏ ମିଳନରେ, ହରିହର ମିଳନ, ହରିହରାତ୍ମକ ବିଗ୍ରହଙ୍କର ମିଳନରେ ଗୋଟେ ସୁନ୍ଦର ଦୃଶ୍ୟ। ଆଜି ଯେଉଁମାନେ ହରିହର ମିଳନକୁ ଦେଖୁଛନ୍ତି, ମହାଶିବରାତ୍ରିର ବିଶୁଦ୍ଧ ଅଦ୍ୱୈତବାଦର ଶ୍ରେଷ୍ଠ ରହସ୍ୟ ହିଁ ହେଉଛି ହରିହର ଭେଟ, ଯାହା ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବହୁଳ ମାତ୍ରାରେ ପରିବ୍ୟାପ୍ତ। ଆଉ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ହରିହର ମିଳନ, ତା ମଧ୍ୟ ସ୍ୱତନ୍ତ୍ର ଭେଟର କଥା, ସ୍ୱତନ୍ତ୍ର ମିଳନର କଥା, ଏବଂ ଏ ମିଳନରେ ଏକ ସ୍ୱତନ୍ତ୍ରତା ସୃଷ୍ଟି ହୁଏ, ଯାହା ଶ୍ରୀ ଜଗନ୍ନାଥ ଏବଂ ଲୋକନାଥଙ୍କର ମିଳନର ସମନ୍ୱୟ ବା ଯାହା ଶୈବ ବୈଷ୍ଣବ ଐକ୍ୟବାଦର ବୈଦିକ ପରମ୍ପରା। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଦୀପ ଜଳୁଛି, ସମସ୍ତେ ଦୀପଟିଏ ଲଗେଇକିରି ବସିଛନ୍ତି। କ'ଣ କହୁଛନ୍ତି? ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ଜ୍ଞାନ ଦୀପଟିଏ ମୋ ଘରେ ଜାଳିକି ଅଜ୍ଞାନକୁ ବିନାଶ କର। ତେଣୁ ଏଠି ଶଙ୍କର ଆଉ ବୈଷ୍ଣବ ଉଭୟ ଉପାସନାର ମହାଘୋରତମ ସମୟରେ ଦୁଇ ଜଣଙ୍କ ଯାକର ମନ୍ଦିର, ହରିଙ୍କ ମନ୍ଦିର, ହରଙ୍କ ମନ୍ଦିର ଚୂଡ଼ାରେ ଶୋଭା ପାଆନ୍ତି କ'ଣ ନା ମହାଦୀପ। କେତେବେଳେ? ଗୋଟେ ବଢ଼ିଆ କଥା ଏଠି ଆସିଛି। ପ୍ରତି ଏକାଦଶୀରେ ହରିଙ୍କ ମନ୍ଦିରରେ ମହାଦୀପ ଶୋଭା ପାଆନ୍ତି। ଜୀବର ତମ, ଅହଙ୍କାର ବା ଦୁରାଶା ରୂପକ ଅନ୍ଧକାରକୁ ପ୍ରକାଶ୍ୟ ଜ୍ୟୋତିର ଦୂର କରେ। ତେଣୁ ଜଣଙ୍କର ଏକାଦଶୀ ଏବଂ ଜଣଙ୍କର ଚତୁର୍ଦ୍ଦଶୀ ତତ୍ତ୍ୱରେ ଏକାଦଶ ଇନ୍ଦ୍ରିୟ ସଂୟମ ଦ୍ୱାରା ଚତୁର୍ଦ୍ଦଶ ଭୁବନର ମହାମହିମ ଜୟୀ ବିଶୁଦ୍ଧ ବୈଷ୍ଣବଙ୍କ କୃପାରୁ ସମଗ୍ର ମନୁଷ୍ୟ ଜଗତ ବ୍ରହ୍ମବତ୍ ବା ବ୍ରହ୍ମମୟ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଏ। ତେଣୁକରି ମହାପ୍ରଭୁ ନିଜେ ଶ୍ରୀମୁଖରେ କହିଛନ୍ତି, ଲିଙ୍ଗ ଥାପି ବିଧି ବତ କରି ପୂଜା, ଶିବ ସମାନ ନହି ମୋ କୋଉ ଦୁଜା। କେଡ଼େ ସୁନ୍ଦର ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ବସିଛନ୍ତି ଧାଡ଼ି ଧାଡ଼ି ଏବଂ ଦଳ ଦଳ ହେଇ ଦୀପ ଜାଳିକି। ଏ ଦୀପର ଗୋଟେ ବଢ଼ିଆ କଥା ଆପଣମାନେ ଦେଖିବେ, ଏ ଯେଉଁ ଦୀପ ଜଳୁଛି, ଏ ଦୀପ କାହିଁକି ଜାଳିଛନ୍ତି ନା, ଏ ଦୀପ ଏଇଥିପାଇଁ ଜାଳିଛନ୍ତି, ଦୀପଟିଏ ଜାଳିକି କହୁଛନ୍ତି, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ସନ୍ଧ୍ୟା ସମୟରୁ ଦୀପଟିଏ ଜାଳିଛନ୍ତି। ପୁଣି କ'ଣ? ଶୁଭମ କରୋତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତିକୁ ନମସ୍କାର କରି ତାରି ପାଖରେ ହାତ ଯୋଡ଼ିକି ବସିଛନ୍ତି। କେତେ ସୁନ୍ଦର କଥା ଆପଣ ଦେଖୁଛନ୍ତି। ତେବେ ଉପାସନା ବିଧିରେ ପଞ୍ଚ ଉପଚାର କଥାକୁ ଯଦି ଆସେ, ତାହେଲେ ପାଦ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ। ୟାର ଅନ୍ତିମ ଉପାଦାନଟି କ'ଣ ନା ଦୀପ, ଯାହା ଦେବତତ୍ତ୍ୱ ଏବଂ ୟାର ଅକ୍ଷର ହେଉଛି ରଙ୍ଗ, ଯାହାର ବ୍ୟବହାରିକ ରୂପ ହେଉଛି ଆଲୋକ, ଦେବତା ସମ୍ବନ୍ଧ ତତ୍ତ୍ୱଟି ହେଉଛି ଜ୍ଞାନ। ତେଣୁକରି କୁହାଯାଏ କ'ଣ ନା ମୋ ଘରେ ଜ୍ଞାନ ଦୀପ ଜାଳି। ତେବେ ଆର ରହସ୍ୟ କ'ଣ ନା ନୈବେଦ୍ୟକୁ ଉପଚାର ରୂପରେ ଗ୍ରହଣ କରାଗଲେ ମଧ୍ୟ ପଞ୍ଚ ଉପଚାର ଏଥିରେ ସଂଶ୍ଳିଷ୍ଟ ଥାଏ। ଦୀପ ତତ୍ତ୍ୱର ବୈଦିକ ରହସ୍ୟ ପୁଣି କ'ଣ ଆସିଲା? ନା ଏ ଯେଉଁ ଦୀପ ଜାଳୁଛନ୍ତି ଭକ୍ତମାନେ, ଏଥିରେ ବୈଦିକ ରହସ୍ୟ କ'ଣ ନା ଯେତେବେଳେ ଉପାସ୍ୟ ଉପାସକ ଏକ ଏବଂ ଅନନ୍ୟ ହୁଅନ୍ତି, ଉଭୟଙ୍କ ମଧ୍ୟରେ ଜ୍ଞାନ ଦ୍ୱାରା ସମ୍ବନ୍ଧ ସ୍ଥାପିତ ହୁଏ। ଜ୍ଞାନର ଭୌତିକ ରୂପ ଆଲୋକ ଏବଂ ତାତ୍ତ୍ୱିକ ରୂପ ହେଉଛି ତେଜ। ଅର୍ଥାତ୍ ଦୀପ ଆଲୋକ ଦ୍ୱାରା ଉପାସକ ଉପାସ୍ୟକ ମାନେ ଉପାସ୍ୟଙ୍କ ବିଗ୍ରହକୁ ଦେଖିପାରେ। ଠିକ୍ ସେଇଭଳି ଉପାସ୍ୟ ଦେବତା ମଧ୍ୟ ଉପାସକଙ୍କୁ ଜାଣିପାରନ୍ତି। ସେଥିପାଇଁ ଅଗ୍ନିଙ୍କର ବୀଜ ରଙ୍ଗ। ରରେ ଅନୁସାର ଆପଣ ରଙ୍ଗ ବୋଲି କିଛି ବାହାରେ ଥିବା ଲୋକ ରଙ୍ଗ RANG ରଙ୍ଗ ସେ ହେଉଛି ରଙ୍ଗ, RONG ରଙ୍ଗ ସେ ହେଉଛି ଭୁଲ, ତାକୁ ବୁଝିବେନି। ରରେ ଅନୁସାର ରଙ୍ଗ ରଙ୍ଗ। ତେଣୁ ଦୀପ ଦ୍ୱାରା ଆରତି ଏବଂ ଏକ ଶ୍ରେଷ୍ଠ କଥା କ'ଣ ନା ଦୀପ ଦ୍ୱାରା ଆରତି ଏବଂ ଜ୍ଞାନ ତତ୍ତ୍ୱ ଦ୍ୱାରା ଉପାସ୍ୟ ଓ ଉପାସକ ଏକ ହେଇଯାଆନ୍ତି, ଯାହାକୁ ବୈଦିକ ଭାଷାରେ କହିବାକୁ ଗଲେ ତଦାତ୍ମୀୟ ମୀମାଂସାରେ ଉଭୟଙ୍କର ଆତ୍ମା ଏକ ହୁଏ। କାହାର କାହାର ଏକ ହେଇଛି, କେମିତି ଏକ ହେଇଛି, ଉଦାହରଣ କ'ଣ ନା ଯଥା ଶ୍ରୀରାମ ଏବଂ ଶବରୀ ତତ୍ତ୍ୱ। ଯାହା ଜୀବକୁ ଭଲ ଲାଗେ ତାହା ବ୍ରହ୍ମକୁ ମଧ୍ୟ ଭଲ ଲାଗେ। ଉଦାହରଣ ଦେବା ଅଧିକ ଦରକାର ନାହିଁ ଏଥିରେ। ଆପଣ ଦେଖୁଛନ୍ତି ଦୀପ ଜାଳିକି ଭକ୍ତମାନେ ବସିଛନ୍ତି, କେହି କେହି ଜଣେ ଟିକେ ସେଇଠି ଗଡ଼ିଗଲେଣି, ବିଶ୍ରାମ କରିଗଲେଣି, ହଉ ପଛେ ଆଉ କ'ଣ ତାକୁ ଉଠଉଛନ୍ତି, ନାଇଁ ଟିକେ ତୁ ବିଶ୍ରାମ ନେଇଯା, ଥକିଗଲୁଣି। ବିଭିନ୍ନ କଥା। ଆଜି ଉପାସରେ ଅଛନ୍ତି, ଉପବାସ କରିକି ଅଛନ୍ତି। ଆଜିର ଉପବାସ ବିଧି ମଧ୍ୟ ବଡ଼ ସ୍ୱତନ୍ତ୍ର। ମହାଦୀପ ଉଠିବ, ଏମାନେ ସମସ୍ତେ କିଏ ଟିକେ ଜଳ ଗ୍ରହଣ, କିଏ ନିର୍ଜଳା ଅଛନ୍ତି, ଜଳ ଗ୍ରହଣ କରିନାହାନ୍ତି, କେହି କେହି କିଛି ଫଳମୂଳ ଆହାର କରିଛନ୍ତି। ଆଉ ଏଠି ଲୋକନାଥଙ୍କ ପାଖକୁ ଯିଏ ଚାହିଁବ ଶଙ୍କରଙ୍କ କଥାକୁ, ଆଉ 4ଟା ରାତିରେ ତ ମହାପ୍ରଭୁଙ୍କର ନିହାତି 3ଟା 4ଟା ବାଜିବ ମହାଦୀପ ଉଠିଲା ବେଳକୁ, ଯେତେ ଦୂର ସମୟ କହିବନି, ଶ୍ରୀକ୍ଷେତ୍ରରେ ସମୟ ପଚାରିବନି, ସବୁ ପଚାରିବ। ଆଉ ଯଦି ସକାଳ ହେଲା 4ଟା ବାଜିଲା, ଏକାଥରେ ଜାଗର ପାଳିବେ, ରାତ୍ରି ଉଜାଗର ହେଇଗଲେ ଆଉ କ'ଣ। ତେଣୁ ଏଇଠି ଗୋଟିଏ କଥା, ବୈଦିକ ପୂଜାରେ ଆପଣ ଦେଖିବେ 10 ଉପଚାର, ଷୋଡ଼ଶ ଉପଚାର, ଚତୁର୍ବିଂଶ ଉପଚାର, ଷଟ୍ତ୍ରିଂଶ ଉପଚାର, ଚତୁଷଷ୍ଠୀ ଉପଚାର, ଅର୍ଥାତ୍ କ'ଣ 10, 16, 24, 26, 36, 64 ଉପଚାର ପ୍ରଭୃତିର ବୃଦ୍ଧି ହେଲେ ମଧ୍ୟ ସାମାଜିକ ନ୍ୟାୟରେ ପଞ୍ଚ ଉପଚାର ଏବଂ ପଞ୍ଚ ଦେବତା ହେଉଛନ୍ତି ଶ୍ରେଷ୍ଠ। ତେଣୁ ଦୀପଟିଏ ଜାଳି ସମସ୍ତେ ବସିଛନ୍ତି। ତେବେ ଆଉ ଗୋଟିଏ କଥା ଆଜି ଆମେ ଦେଖିବା, ବାସ୍ତବରେ ଏଠି ସମସ୍ତେ କ'ଣ କରିଛନ୍ତି ନା ଆଜି ଉପବାସରେ ଅଛନ୍ତି। ଉପବାସ ଗୋଟେ ବଢ଼ିଆ କଥା ଅଛି, ଆଜି ସମସ୍ତେ ଉପବାସରେ ରହିଛନ୍ତି। ଉପବାସ କ'ଣ? ବାସ୍ତବରେ ଯେଉଁମାନେ ଖାଇନାହାନ୍ତି ସେମାନେ ଉପବାସ କରିଛନ୍ତି, ଗୋଟେ ନ୍ୟାୟରେ ଠିକ୍। କିନ୍ତୁ ପ୍ରକୃତରେ ଉପବାସ କହିଲେ କ'ଣ ବୁଝିବା ନା, ବାସ ଓ ଉପବାସ ପରି ଉପଶବ୍ଦ ସଂଯୋଗରେ ଯେଭଳି ସର୍ଗ ଉପସର୍ଗ ସୃଷ୍ଟି, ସେମିତି ବାସ ଯାହା ଗୃହ, ଉପବାସ ଯାହା ବାରଣ୍ଡା। ଆପଣ ଚିନ୍ତା କରନ୍ତୁ, ଏଠି ଉପବାସ ବାସ୍ତବରେ ଉପବାସ କାହାକୁ କହନ୍ତି? ଆମେ ଖାଇବାନି, କେମିତି ଦୀପ ଉଠିବ ଖାଇବା, କେମିତି ଦୀପ ଉଠିବ ଖାଇବା, କେମିତି ଏ କାମ ସରିବ ଖାଇବା। ଆମେ ବାରମ୍ବାର ଖାଉଛେ, ବରଂ ତା ଅପେକ୍ଷା କିଛି ଗ୍ରହଣ କରିଦେବା ଉଚିତ। ୟାର ଉଦାହରଣ ଆପଣମାନେ ଦେଖିବେ, ସକଟ ପ୍ରାତ ବିନାଶେ କଟକେ, ନ ପ୍ରକଟନ୍ତି ଅରିଦର ଡାକେ, ମନ୍ଦ ସଂସର୍ଗତା ଚନ୍ଦନ ବାତେ, କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ ସେ, ଉଦ୍ବେଗ ମାତ୍ରକ ପୁଗେ ଯେ, ଉପବାସେ ସଦା ରହିଥାନ୍ତି ଅବା, କେବଳ ବଜାରୀ ବର୍ଗେ ଯେ। ଉପବାସେ ରହିଥାନ୍ତି। କ'ଣ ଇଏ ଉପବାସ ହେଲା କିଛି ବୁଝି ହେଲାନି। ବୁଝି ହେଲା ଏଇଆ ଯେ ଦ୍ୱାରାବତୀ ବା ଦ୍ୱାରକାପୁରୀର ଶତ୍ରୁ ଭୟ ନଥିବାରୁ କେହି ଡାକ ଦିଅନ୍ତି ନାହିଁ। ତେବେ ଶରୀରକୁ ପରମାତ୍ମାଙ୍କର ବାସ, ଆବାସ, ନିବାସ, ପ୍ରବେଶ ସ୍ଥଳୀ ଭାବରେ ବେଦାନ୍ତମାନେ ବର୍ଣ୍ଣନା କଲାବେଳେ ତାତ୍ତ୍ୱିକ ନ୍ୟାୟରେ ବାସୁଦେବ ଶବ୍ଦଟି ବାସେ ବାସେ ବସତି ଇତି, ଅର୍ଥ ପୁରୁଷୋତ୍ତମ ଶବ୍ଦ ମଧ୍ୟ ପୁରର ଉତ୍ତମ ପୁରୁଷଙ୍କୁ କୁହାଯାଏ। ତେବେ ଚାରିଖାନି ଜୀବମାନଙ୍କ ଶରୀର ମଧ୍ୟରେ ମନୁଷ୍ୟ ଶରୀର ହରିଙ୍କ ବାସ। ଏଇ ହରିଙ୍କ ସାନ୍ନିଧ୍ୟ ପାଇବା ପାଇଁ ଜୀବର ପରମାର୍ଥିକ ଉପଲବ୍ଧିକୁ ଉପବାସ କୁହାଯାଏ। ଆପଣମାନେ ଆଜି ଯାହା ଦେଖୁଛନ୍ତି, ଭକ୍ତମାନେ ସମସ୍ତେ ଆଜି ଉପବାସ କରିଛନ୍ତି। ଏପଟେ ଆରକ୍ଷୀ ବାହିନୀ କିଛି ଦେଖୁଛନ୍ତି, ଭକ୍ତମାନେ କିଏ କେଉଁ ସିଡ଼ିରେ, କିଏ କେଉଁ ପଦାରେ, ଯିଏ ଯେଉଁଠି ପାଇଛନ୍ତି ଆଜି ବସି ଯାଇଛନ୍ତି। କାରଣ ଦୀର୍ଘ 2 ବର୍ଷର ଅବଧି ଆଜି ଆନନ୍ଦରେ ପରିଣତ ହେଇଛି। କାରଣ ଗତ ବର୍ଷ ମାନେ 2 ବର୍ଷ ଧରିକି ଭକ୍ତମାନେ ମାନେ କେବେ ମହାପ୍ରଭୁଙ୍କର ଏଭଳି ମାନେ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇନଥିଲେ, ଯାହାକି ଏ ବର୍ଷ ସମସ୍ତ ଭକ୍ତମାନେ ବହୁ ଆନନ୍ଦ ଉପଲବ୍ଧି କରୁଛନ୍ତି। ତେଣୁକରି ଗୋଟେ ବଢ଼ିଆ କଥା କୁହାଯାଏ, ଉପବାସ ପ୍ରିୟ ହରି। ଅର୍ଥ କ'ଣ ନା ଉପବାସର ମହାନାୟକ, ମହାନ ମହାନାୟକ କିଏ ସେ? ଅଦ୍ୱୈତ ସିଦ୍ଧାନ୍ତି, ପରମହଂସ ବେଦାନ୍ତି, ବୈଷ୍ଣବ କଳାବତଂସ, ସମସ୍ତ ଯୋଗୀଙ୍କ ଚନ୍ଦ୍ର ଚୂଡ଼ାମଣି ମହାପ୍ରଭୁ ଲୋକନାଥଙ୍କୁ ବୁଝାଏ। ତେଣୁ ପ୍ରସ୍ଥାନ ତ୍ରୟୀ, ମହାପୁରାଣ ଭାଗବତ, ଯାହାକୁ ପ୍ରସ୍ଥାନ ଚତୁଷ୍ଟୟୀ ବୋଲି କୁହାଯାଏ, ସମସ୍ତ ବୈଷ୍ଣବ ଗ୍ରନ୍ଥ, ବହୁ ବୈଦିକ ସିଦ୍ଧାନ୍ତ ଏବଂ ପୁରାଣାଦି ମାନେ ଯେତେ ଉପାସନୀୟ ପଦ୍ଧତିରେ ଇନ୍ଦ୍ରିୟ ନିଗ୍ରହ, ଏବଂ ସମସ୍ତ ପ୍ରକାର ସଂଯମର ପରିପାଳନ କର୍ତ୍ତାର ଶ୍ରେଷ୍ଠ ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ଶଙ୍କର, ଯାହାଙ୍କର ଜଗନ୍ନାଥ ପ୍ରେମ, ରାଗାନୁରାଗ, ରାମାନୁରାଗ, କୃଷ୍ଣ ଉପଲବ୍ଧି ଇଏ ଭାରତୀୟ ଦର୍ଶନରେ ଏଯାବତ ଶ୍ରେଷ୍ଠ ମାଇଲ ଖୁଣ୍ଟ ହେଇ ରହିଛି। ତେଣୁ ଭକ୍ତମାନେ ଆଜି ଉପବାସରେ ଅଛନ୍ତି। ଆପଣ ଦେଖିବେ ପ୍ରଥମ ଦର୍ଶନ ଗୀତାରେ ମହାପ୍ରଭୁଙ୍କ ଶଙ୍କର ପ୍ରେମର ଅବତାରଣା କରିବାକୁ ଯାଇ ବିଭୂତି ଯୋଗ ବର୍ଣ୍ଣନାରେ ମହାପ୍ରଭୁ ନିଜେ କ'ଣ କୁହନ୍ତି? ରୁଦ୍ରାଣାମ ଶଙ୍କରଶ୍ଚାସ୍ମି ବିତ୍ତସୋ ଯକ୍ଷ ରାକ୍ଷସାମ ବସୁନାମ ପାବକଶ୍ଚାସ୍ମି ମେରୁହୁ ଶିଖରିଣା ମହମ୍। ଅର୍ଥ କ'ଣ ନା ମୁଁ ଏକାଦଶ ରୁଦ୍ରଙ୍କ ମଧ୍ୟରେ ଶଙ୍କର, ଯକ୍ଷ ତଥା ରାକ୍ଷସମାନଙ୍କ ମଧ୍ୟରେ ଧନପତି କୁବେର, ମୁଁ ଅଷ୍ଟବସୁଙ୍କ ମଧ୍ୟରେ ଅଗ୍ନି, ମୁଁ ପର୍ବତଙ୍କ ମଧ୍ୟରେ ସୁମେରୁ ପର୍ବତ। କିନ୍ତୁ ସେଇ ଶ୍ରୀମଦ ଭାଗବତରେ କ'ଣ କହୁଛନ୍ତି? ବୈଷ୍ଣବାନାମ ଯଥା ଶମ୍ଭୋ, ବୈଷ୍ଣବମାନଙ୍କ ମଧ୍ୟରେ ମୁଁ ହେଉଛି କ'ଣ ନା ଶମ୍ଭୁ। ଆନନ୍ଦର କଥା, ଶ୍ରୀ ଜଗନ୍ନାଥ ସ୍କନ୍ଦ ପୁରାଣରେ ଶ୍ରୀ ସ୍କନ୍ଦ ଶଙ୍କରଙ୍କ ଠାରୁ ବିସ୍ତୃତ ଭାବରେ ତାକୁ ଭଲ ମାନେ ଅତି ଆନନ୍ଦର ସହିତ ଶ୍ରବଣ କରନ୍ତି। ସମସ୍ତ ଭାରତୀୟ ଗ୍ରନ୍ଥର ଶତକଡ଼ା 75% ଭାଗ ବର୍ଣ୍ଣନାରେ ଯାହାକି ଦେବଦେବ ମହାଦେବଙ୍କର ଉପବାସ ଦର୍ଶନ ରହୁଛନ୍ତି ହିଁ ନିଜେ ହିଁ ପ୍ରଥମ ବକ୍ତା। ଆପଣ ଦେଖିବେ ଶ୍ରୀମଦ ଭାଗବତରେ ରୁଦ୍ର ଗୀତା ଦ୍ୱାରା ପ୍ରଚେତସମାନଙ୍କ ସଂସ୍କାରରୁ ଆମମାନଙ୍କୁ ଏଇ କଥା ସ୍ପଷ୍ଟ ଭାବରେ ମିଳେ ଯେ ଜଗନ୍ନାଥଙ୍କୁ ପ୍ରାପ୍ତି ପାଇଁ ବାସରୁ ଉପବାସ ତତ୍ତ୍ୱ ଶ୍ରୀ ଦେବଦେବ ମହାଦେବ ଶଙ୍କରଙ୍କ ଠାରୁ ଶିଖ। ବାରମ୍ବାର ଆପଣମାନେ ଦେଖୁଛନ୍ତି ଏଇ ପାର୍ବତୀ ସାଗରକୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଯେଉଁ ପାର୍ବତୀ ସାଗର, ଏଠାରେ ଭକ୍ତମାନେ ଗୋଡ଼ ହାତ ମୁହଁ ଧୋଇ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ, ଭକ୍ତମାନଙ୍କ ପାଇଁ। ତେଣୁ ଶଙ୍କରଙ୍କ ବ୍ୟତୀତ କିଛି ବି ତତ୍ତ୍ୱ ହରିପ୍ରାପ୍ତିର ଅନୁକୂଳ ନୁହେଁ। ଯେମିତିକା କୂଳରୁ ଉପକୂଳ, ଗ୍ରହରୁ ଉପଗ୍ରହ, ଅର୍ଥାତ୍ ଉପଶାବ୍ଦିକ ନ୍ୟାୟ, ଶବ୍ଦରୁ ବ୍ରହ୍ମ, ବ୍ରହ୍ମରୁ ପରମ ବ୍ରହ୍ମ, ଅନ୍ତରେ ଦାରୁ ବ୍ରହ୍ମଙ୍କୁ ପ୍ରାପ୍ତି କରେଇଥାଏ। ତେଣୁ ଆଜି କେତେ ଭକ୍ତମାନେ ଶୋଇଗଲେଣି ଅପେକ୍ଷା କରି କରି, ଗଡ଼ି ମାନେ ଶୋଇଗଲେଣି କ'ଣ, ସେ ବିଶ୍ରାମରେ ଅଛନ୍ତି, ମହାଦୀପ ଦର୍ଶନ କରିବା ପାଇଁ ବସିଛନ୍ତି। ବସିକି ସେମାନେ ଗଡ଼ି ପଡ଼ିଛନ୍ତି ଟିକେ, ଆଉ କ'ଣ କରିବେ? ଆରେ ଅଣ୍ଟା ପିଠି ମଣିଷ ଶରୀର, କାହାର ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି, କାହାର ଅଣ୍ଟା ପେନ୍ ହେଉଥିବ, କାହାର ଗୋଡ଼ ଦରଜ ହେଉଥିବ, ଅଧିକ ସମୟ ବସିଲେଣି, ତେଣୁ ଟିକେ ଗଡ଼ି ପଡ଼ିଛନ୍ତି। ତ ନିଶ୍ଚିତ ଏଥିରେ କିଛି ଦ୍ୱିଧା ନାହିଁ। ତେଣୁ ଏଇଠି ଗୋଟିଏ କଥା ଆସିଲା ଯେ ଯଦି ବ୍ରହ୍ମରୁ ପରମ ବ୍ରହ୍ମ, ଶେଷକୁ ଦାରୁ ବ୍ରହ୍ମ ପ୍ରାପ୍ତି କରାଏ, ଯେଉଁଥିପାଇଁ ଶ୍ରୀମନ୍ଦିରର ବାସ ବା ଶ୍ରୀମନ୍ଦିର ବାସର ଉପବାସରେ ଯଥା ଶ୍ରୀମନ୍ଦିର ରୂପୀ ଯେଉଁ ଗୃହର ଉପବାସ, ଯାହା ବାରଣ୍ଡା 22 ପାହାଚ, ତା ମଧ୍ୟରେ ଶ୍ରୀ ଜଗନ୍ନାଥ ପ୍ରଥମେ ପ୍ରତ୍ୟେକ ଭକ୍ତଙ୍କୁ ପ୍ରତିକୂଳରୁ ଉପକୂଳକୁ ଯଥା ଉପମହାନିର୍ଦ୍ଦେଶକ ଭାବରେ ମହାମହିମ ସର୍ବୋଚ୍ଚକର୍ତ୍ତାଙ୍କ ପାଖକୁ ବା ମହାନିର୍ଦ୍ଦେଶକଙ୍କ ପାଖକୁ ପହଞ୍ଚିବା ପାଇଁ ଉପବାସର ମାର୍ଗ ଗୀତା ତତ୍ତ୍ୱ ଅନୁଯାୟୀ ସେ କ'ଣ କହିଛନ୍ତି? ସର୍ବଧର୍ମାନ ପରିତ୍ୟଜ୍ୟ। କାଶୀ ବିଶ୍ୱନାଥ ବସିଛନ୍ତି କୋଉଠି ନା 22 ପାହାଚରେ। ପୁଣି କ'ଣ କହୁଛନ୍ତି? ସର୍ବଭାବେନ ଭାରତ। ଅର୍ଥାତ୍ ଏଇ ବ୍ରହ୍ମ ବାକ୍ୟର ଉପକାରୀ ତତ୍ତ୍ୱ ଏଇଭଳି ବିଷୟାବୋଧ ପ୍ରତିକୂଳରୁ ସିଂହ ଦ୍ୱାରରେ ପାଦ ଦେଇ ଦାରୁ ବ୍ରହ୍ମଙ୍କ ପ୍ରାପ୍ତିର ଅନୁକୂଳ ପାଇଁ ବିଶ୍ୱନାଥଙ୍କୁ ସାକ୍ଷୀ ରଖି ମନ ସଂଯମ, କାୟ ସଂଯମ, ବଚନ ସଂଯମ, ଇନ୍ଦ୍ରିୟ ସଂଯମ, ଆହାର ସଂଯମ, ବ୍ୟବହାର ସଂଯମ, ଆତ୍ମଚିନ୍ତା ପାଇଁ ପ୍ରତି ପ୍ରତିକୂଳକୁ ବାସରୁ ଉପବାସ, ଯାହାକୁ କୁହାଯାଏ କ'ଣ ନା ନିଗ୍ରହାତ୍ମକ ତତ୍ତ୍ୱ। ଯେଉଁପରି ବାସ ସୃଷ୍ଟି କରି ଏହା ସୂଚାଇ ଦିଅନ୍ତି ଉପବାସର ଶୂନ୍ୟତା, ଆହାର ତ୍ୟାଗରୁ ବିନା ଭୋଗରେ ମଧ୍ୟ ଶରୀର ସୁସ୍ଥ ରହେ। ଯେଉଁ ଶରୀର ଯେତିକି ସୁସ୍ଥ ତାହା ସେତିକି ତ୍ୟାଗୀ, ସେତିକି ନିରୋଗ, ସେତିକି ସର୍ବସମର୍ଥ ଏବଂ ସେତିକି ହରିକୈନ୍ଦ୍ରିକ। ମା ପାର୍ବତୀଙ୍କ କଥା ମନେ ପଡ଼େ। ପାର୍ବତୀ ସାଗରକୁ ଦେଖିଲେ, ଜଳାଶୟ, ଯେଉଁ ଜଳତତ୍ତ୍ୱ ସହିତ ମହାପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ, ନିବିଡ଼ ଭାବରେ ସମ୍ପର୍କ ଅଛି ଜଳତତ୍ତ୍ୱରୁ। ନାରରୁ ଅୟନ ନାରାୟଣଙ୍କ ନାମକରଣ ଜଳରୁ। ତିନି ଭାଗ ଜଳ ପୃଥିବୀରେ, ମାନେ ଏକ ଭାଗ ସ୍ଥଳ ହେଉଛି ପୃଥିବୀ ଜଗତରେ, ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ଜଳ ହିଁ ଜୀବନ। ଏଠି ଜଳ, ଏ ପୁଷ୍କରିଣୀରେ ମାଛ ବହୁତ, ମୀନ ବହୁତ। କାରଣ କ'ଣ? ଜୀବନ ବିହୁନେ ଯେନେ ଝସ, ଜଳ ବିନା ମାଛ ରହିପାରିବେନି। ଏ ମାଛକୁ ଦେଖିଲେ ଆମେ କ'ଣ ଶିଖିବା? ବାହାରକୁ ନେଇ ଆସିବା, ସିଏ ଆଉ ରହିବ, ବଞ୍ଚିବନି। ସେମିତି ପ୍ରଭୁଙ୍କ ବିନା ଆମର ଜୀବନ ନିରର୍ଥକ। ତା ହିଁ ହେବା ଦରକାର। ଆମକୁ ଏ ମାଛମାନେ ଶିକ୍ଷା ଦେଉଛନ୍ତି। ତେଣୁକରି ବିଲକ୍ଷଣ ଏକଥା ଆସିବ ଏଇଆ ଯେ ଉପବାସ ନିଗ୍ରହ ତତ୍ତ୍ୱ ସଂଯମ ଦ୍ୱାରା, ଦର୍ଶନ ଦ୍ୱାରା ଲାଭରୁ ପରମ ଲାଭ ହେଇଥାଏ। କାରଣ ଦେହ ଜଗତ ପାଇଁ, ମନ ଜଗଦୀଶଙ୍କ ପାଇଁ ହେବା ଉଦ୍ଦିଷ୍ଟ। ସେଥିପାଇଁ ମା ପାର୍ବତୀ ଯେତେବେଳେ ତପସ୍ୟା କରୁଥିଲେ, ପାର୍ବତୀ ସାଗର ଆପଣମାନେ ଦେଖୁଛନ୍ତି, ମା ପାର୍ବତୀ ତପସ୍ୟା କଲେ, ବିତେ ସମ୍ବତ ସହସ୍ର 87 ତଜି ସମାଧି ଶମ୍ଭୁ ଅବିନାଶୀ। ଅର୍ଥ କ'ଣ? 87,000 ବର୍ଷ ଅତୀତ ହେବା ପରେ ଅବିନଶ୍ୱର ଶିବ ସମାଧି ଭାଙ୍ଗିଲେ। ଆପଣ ଚିନ୍ତା କଲେ, 87,000 ବର୍ଷ। ଶ୍ରୀମଦ ଭାଗବତରେ 87,000 ବର୍ଷ ତପସ୍ୟାକୁ ମା ଦେବହୂତିଙ୍କୁ କପିଳ ଉପବାସ ତତ୍ତ୍ୱରେ 27କୁ ତ୍ରିଗୁଣାତ୍ମକ କରିକି କହିଛନ୍ତି। କ'ଣ କହିଛନ୍ତି? ଏଇଆ କହିଛନ୍ତି ଯେ ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ଆଶ୍ଚର୍ଯ୍ୟ ଲାଗେ ଏ କଥାରେ। ଉପବାସ ପ୍ରସଙ୍ଗରେ ସମାଧି ହଠଯୋଗ ଠାରୁ ଭକ୍ତି ମାର୍ଗ ପର୍ଯ୍ୟନ୍ତ ବହୁ ବିବିଧତା ମାର୍ଗୀୟ ଉପବାସୀୟ ତତ୍ତ୍ୱ ଭାରତୀୟ ସାର୍ବଜନୀନ ପରମ୍ପରାରେ ଆମକୁ ଦେଖିବାକୁ ମିଳନ୍ତି। ବିଶେଷ ଉପାସନା ତିଥିମାନଙ୍କରେ ଇନ୍ଦ୍ରିୟମାନଙ୍କ ସଂଯମକୁ ମଧ୍ୟ ଉପବାସ କୁହାଯାଏ। ଆହୁରି ପୁଣି କ'ଣ ଆସିବ ନା ଦେଖିବେ, ସମ ଦମ ପଦ୍ଧତିରେ ମନ ଇନ୍ଦ୍ରିୟ ନିଗ୍ରହ ଦ୍ୱାରା ଶରୀରସ୍ଥ ଈଶ୍ୱରୀୟ ଦର୍ଶନକୁ ମଧ୍ୟ ଉପବାସ କୁହାଯାଏ। ଭକ୍ତମାନଙ୍କୁ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ। ଆଜି ଭକ୍ତ ଯେ ପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେ ପର୍ଯ୍ୟନ୍ତ ଭକ୍ତମାନେ କୁଆଡ଼େ ଯିବେ ନାହିଁ, ଏକଥା ନିଶ୍ଚିତ। ତେଣୁ ଭକ୍ତି ମାର୍ଗରେ ଈଶ୍ୱରୀୟ କୃପା ଦ୍ୱାରା ଇନ୍ଦ୍ରିୟମାନଙ୍କ ରାଜା ମନକୁ ବଶୀଭୂତ ଦ୍ୱାରା ଉପବାସର ଭଗବତ ଉପଲବ୍ଧି ହେଇଥାଏ। କାରଣ ଯଷ୍ଟି ଦ୍ୱାରା ଶ୍ୱାନକୁ ପ୍ରହାର କଲାବେଳେ, ଶ୍ୱାନ ଯଷ୍ଟିକୁ କାମୁଡ଼ିଲା ବେଳେ ସେଇ ସ୍ଥାନରେ ସିଂହ ଯଷ୍ଟି ବ୍ୟତୀତ ପ୍ରହାରକାରୀକୁ ଆକ୍ରମଣ କରେ। ତେଣୁକରି ଗୀତା ଦର୍ଶନ ଅନୁଯାୟୀ କର୍ମ ସନ୍ନ୍ୟାସ ବିଧିରେ କାୟିକ, ବାଚିକ ଏବଂ ମାନସିକ ସ୍ତରରେ ସମସ୍ତ ଭୌତିକ କର୍ମକୁ ମଧ୍ୟ ପରମାର୍ଥୀୟ ପଦ୍ଧତିରେ କର୍ତ୍ତା ଯଦି ଅଭୋକ୍ତାର ସ୍ଥାନ ଗ୍ରହଣ କରେ, ତାହା ଉପବାସର ଫଳ ଦିଏ। ଯାହାକୁ ସବୁ କରି ନିର୍ଲିପ୍ତ ରହିବା, ନିର୍ଲିପ୍ତ ସନ୍ନ୍ୟାସୀ ବୋଲି କୁହାଯାଏ। ସବୁ କରୁଥିବ କିନ୍ତୁ ନିର୍ଲିପ୍ତ। ଟିକେ ଟିକେ ବଢ଼ିଆ ପ୍ରସାଦ ପାଉଛନ୍ତି ସମସ୍ତେ, ଯିଏ ଭୋଗ କରିଛନ୍ତି, ଯାହାକୁ ଦେଇଥିଲେ ଟିକେ ନନା ଆମ ପାଇଁ ଟିକେ ଭୋଗ କରି ଆଣିବ, ଯିଏ ନେଇଥିଲେ ଆଣିକି ଭୋଗ ଦେଉଛନ୍ତି ପ୍ରସାଦ। କିଏ ଚୁଡ଼ା ଘଷା କଲା, କିଏ ଖଇକୋରା ମହାପ୍ରଭୁଙ୍କ ପାଖକୁ ଭୋଗ ପଠେଇଲା, ଭୋଗ ଆଣିକି ଏଠି ଭୋଗ ପ୍ରଦାନ କରୁଛନ୍ତି। ତେଣୁକରି ଏଠି ଶ୍ରୀରାମଚରିତ ମାନସରେ ମଧ୍ୟ କୁହାଗଲା ସନ୍ଥ ତୁଳସୀଙ୍କ କଲମରେ, ନିର୍ମଳ ମନଜନ ସୋମୋହି ପାବା। ଏ କଥାଟିକୁ ଦେଖିଲେ ଏ ବିଧିରେ କେବଳ ହୃଦୟ ରୂପକ ଦର୍ପଣ ଭୌତିକ ଆବିଳତାରୁ ମୁକ୍ତି ହେଲେ ପରମାତ୍ମାଙ୍କ ସ୍ୱଚ୍ଛ ରୂପର ପ୍ରତିଫଳନକୁ ଉପବାସ କହନ୍ତି। ତେଣୁକରି ଉପାସନା କାଣ୍ଡରେ ଉପାସ୍ୟଙ୍କ ପ୍ରାପ୍ତି ପାଇଁ କର୍ତ୍ତା ସମଗ୍ର ଭୌତିକ ପ୍ରତିରୋଧତାକୁ ଶ୍ରୀହରିଙ୍କ ଚରଣରେ ସମର୍ପଣ କରି ଯେଉଁ ମାର୍ଗ ଅନୁସରଣ କରେ, ତାହା ଉପବାସର ଗଭୀରତାକୁ ବୁଝାଏ। କଥା ତ ଉପବାସରେ ଅନେକ କଥା ଆସେ, କିନ୍ତୁ ଯାହା ହେଲେ ମଧ୍ୟ ଏକ ଶ୍ରେଷ୍ଠ କଥା ଆସିଛି। କ'ଣ ନା ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ ଭକ୍ତମାନଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ଏତେ ସୁନ୍ଦର ଭାବରେ ଭିଡ଼ ଲାଗି ରହିଛି। ଭିଡ଼ ଲାଗିବାର କାରଣ କ'ଣ ନା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା। ତେଣୁ ଏଇ ଯେଉଁ କଥାରେ ଆସିଛି ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା, କାରଣ ମହାପ୍ରଭୁ ହେଉଛନ୍ତି ମୁରବୀ। ବଢ଼ିଆ କଥା ଇଏ। ଯେଉଁଠି ମୁରବୀ କଥା ଆସେ, ମୁରବୀଙ୍କ କଥାକୁ ବା ମୁରବୀଙ୍କ ଦର୍ଶନକୁ ସର୍ବପ୍ରଥମେ ତାଙ୍କର ଆଶୀର୍ବାଦ ଆବଶ୍ୟକ। ବର୍ତ୍ତମାନ ଭକ୍ତମାନେ ଧୀରେ ଧୀରେ ଚଳଚଞ୍ଚଳ ଅଛନ୍ତି। ଏଠି କିଏ କୁଆଡ଼େ ଟିକେ ଉଠିକି ଯାଉଛନ୍ତି, ତାଙ୍କୁ ଆଗକୁ ପଠେଇବା, ପଛକୁ ପଠେଇବା, ଏସବୁର ଦର୍ଶନ ଆସିଛି। ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଯାଇ ଦର୍ଶନ କରି ଭକ୍ତମାନେ ପୁଣି ଫେରୁଛନ୍ତି। ଏପଟେ ପୋଖରୀରେ ଗୋଡ଼ ହାତ ଧୋଇକି ଭିତରକୁ ଯାଉଛନ୍ତି। ତେବେ କଥା ଆସିଛି କ'ଣ ନା ପ୍ରଥମତଃ ଯଦି ଆମେ ଜାଣିବା ଯେ ଯାହାର ପ୍ରତିପାଦନ ପ୍ରଥମ ମହାକାବ୍ୟ ରାମାୟଣରେ, ପୁଣି ସ୍କନ୍ଦ ପୁରାଣରେ, ପୁଣି ଆପଣ ଦେଖିବେ ଦେବୀ ଭାଗବତରେ, ଲିଙ୍ଗ ପୁରାଣରେ, ବ୍ରହ୍ମ ପୁରାଣରେ, ଗରୁଡ଼ ପୁରାଣରେ, ମହାକାଳିକା ପୁରାଣରେ, ମୁଖ୍ୟତଃ ଶିବ ପୁରାଣରେ ଶିବତତ୍ତ୍ୱର ବହୁ ରହସ୍ୟ ଉନ୍ମୋଚନ ହେଲେ ବି ଶଙ୍କରଙ୍କ ଜନ୍ମ ଅନ୍ୟ ସମସ୍ତଙ୍କ ଠାରୁ ଭିନ୍ନ। ଆପଣ ପ୍ରତି ଦେବଦେବୀଙ୍କର ଯାହା ଜନ୍ମ କଥା ଜାଣିଛନ୍ତି, କିନ୍ତୁ ଶଙ୍କରଙ୍କ ଜନ୍ମ ଚତୁର୍ଦ୍ଦଶୀ ତିଥି, କିନ୍ତୁ ଏଥିରେ ଭିନ୍ନ। କ'ଣ ଭିନ୍ନ ନା ଭିନ୍ନ ଏଇଆ, ସେ କହୁଛନ୍ତି ବପୁର ବିରୂପାକ୍ଷମଲକ୍ଷ୍ୟ ଜନ୍ମତା ଦିଗମ୍ବରତ୍ୱେନ ନିବେଦିତಂ ବସୁ। ଅର୍ଥ କ'ଣ ନା ଯାହାଙ୍କ ଜନ୍ମ ଲକ୍ଷଣ ଏଯାବତ ଲକ୍ଷ୍ୟରେ ପହଞ୍ଚି ପାରିନି ଆଦି ଦେବତା। ଏଇ କଥା ଆଗକୁ ଆମେ ଜାରି ରଖିବା, କିନ୍ତୁ ଅନୁରୋଧ କରିବି ସୁନ୍ଦର ଭଜନ ଶ୍ରବଣ କରିବା ପାଇଁ। ଆସନ୍ତୁ ଜାଗର ଉପଲକ୍ଷେ ସୁନ୍ଦର ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖୁଛନ୍ତି ଜାଗର।